ସେପଟେ ବି କେତେ ସାରା ସିଂହ ଅଛନ୍ତି ଆଉ ସମସ୍ତେ ଗାଡ଼ି ନେଇକି ଆସିଛନ୍ତି। ଆକ୍ଚୁଆଲି ମୁଁ ଏତେ ପାଖରୁ ସିଂହ ମାନେ ନନ୍ଦନକାନନରେ ତ ଦେଖ, ଏକୁ ଦେଖ, ଇଏ ଜେବ୍ରା ସାଙ୍ଗରେ ଫଟୋ ଉଠେଇବା ବୋଲି କେମିତି ହଉଛି ତାର। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ସାରା ଜିରାଫ ଅଛନ୍ତି। ତ ଏମାନଙ୍କୁ ଆମ ଗାଡ଼ିର ଡ୍ରାଇଭର ଆପଣମାନଙ୍କୁ କେମିତି ଲାଗିଲା କହିବେ। Say hello, madam.
Side for you to see hippos, but Hello.
Say hello ୟାର। ହଁ, ଆପଣ ଜାଣିଛନ୍ତି ରଣବୀର କାପୁର ଆଲିଆକୁ କୋଉଠି ପ୍ରପୋଜ କରିଥିଲା? This is the that place. So actually ମୁଁ ଏଇନା ଅଛି ମସାଇ ମାରାରେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ଫେମସ୍ ସଫାରି ପାଇଁ ଗୋଟେ କେନିଆରେ ଆପଣ ଜାଗା ଜାଣିଥିବେ। ରିସେଣ୍ଟଲି ସଚିନ ତେନ୍ଦୁଲକର, ଇଣ୍ଡିଆନ୍ କ୍ରିକେଟର ଆସିଥିଲା। ମୋ ପଛପଟେ ଜେବ୍ରା ଦେଖିପାରୁଥିବେ। ମୋତେ ବହୁତ ଖୁସି ଲାଗୁଛି, ଆଜି ଗୋଟେ ଓଡ଼ିଆ ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି। ମୋ ପାଇଁ ବହୁତ ହି ବିଗେଷ୍ଟ ଥିଙ୍ଗ ଏଇଟା, ମାନେ ବହୁତ ହି ବିଗେଷ୍ଟ ଗୋଟେ କଥା। ତ ଆଜି ମାସାଇ ମାରାର ଓଡ଼ିଆ ସଫାରି ଭିଡ଼ିଓ କରିବା ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ଯେତେ ସାରା ୱାର୍ଲଡର ଆନିମଲ୍ ଅଛନ୍ତି, ତାଙ୍କ ଭିତରୁ 80% ଆନିମଲ୍କୁ, ବଡ଼ ବଡ଼ ଆନିମଲ୍, ଛୋଟ ଛୋଟ ଆନିମଲ୍କୁ ମୁଁ ଦେଖେଇବା ପାଇଁ ଟ୍ରାଏ କରିବି। ଛୋଟ ଆନିମଲ୍ ତ କ୍ୟାମେରାରେ କ୍ୟାପଚର ହେବେନି, ଏଠି କିଛି ମୂଷା ଫୁଷା ଦୌଡ଼ୁଛନ୍ତି। ବଟ୍ ଏଇ ଯେଉଁ ଜଙ୍ଗଲ ସଫାରି ଏଇଠିକାର ବହୁତ ୱାର୍ଲଡର ପୁରା ଫେମସ୍ ଆଉ ବହୁତ ସାରା ବଲିଉଡ ଆର୍ଟିଷ୍ଟ ମାନଙ୍କର ଏଇଟା ଫେମସ୍ ଜାଗା। ତ ଭାଇ ଓ ଭଉଣୀମାନଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଇଣ୍ଟରେଷ୍ଟିଂ ହେବ ଏଇ ଭିଡ଼ିଓ, ତ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ମୋ ସାଙ୍ଗରେ ସଫାରିର ଏନ୍ଜୟ ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। Welcome to Masai Mara. ଏଇନା ଯେଉଁ ସଫାରି ପାଇଁ ତ ଆମେ ରେଡ଼ି ହେଇଯାଇଛୁ। ଏଇଠି ବାହାରୁ ଗାଡ଼ିଟା ଦେଖେଇ ଦେଉଛି। ତ ଗାଡ଼ିଟା ଏଇଟା ଅଛି ଲ୍ୟାଣ୍ଡ କ୍ରୁଜର ଆଉ 4x4। ଏଠି ଆକ୍ଚୁଆଲି 5 ଜଣ 6 ଜଣ ବସିପାରିବେ। ଏଇ ଗାଡ଼ିଟା ଦେଖିପାରୁଥିବେ, ଏଇଠି ଅଛି। ଆଉ ଗୋଟେ ଗାଡ଼ି ଦେଖିଥିଲେ ଯେଉଁଟାକି ପୁରା ଓପେନ୍ ଥିଲା। ତ ଗାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ, ଗାଡ଼ିର ଡ୍ରାଇଭରକୁ ଆପଣଙ୍କୁ ଦେଖାଉଛି। ମୁଁ ସଦା ଏଠି ୟୁନିକ୍ ଜିନିଷ ଦେଖାଏ ନା। ତ ଇଏ ଆମ ଗାଡ଼ିର ଡ୍ରାଇଭର। ଗାଡ଼ିର ଡ୍ରାଇଭର ଆପଣମାନଙ୍କୁ କେମିତି ଲାଗିଲା କହିବେ। Say hello, madam.
Side for you to see hippos, but Hello.
Say hello ୟାର। ଇଏ ଆମ ଗାଡ଼ିର ଡ୍ରାଇଭର, ଯିଏକି ଆମକୁ ଆଉ ଟୁର୍ ଗାଇଡ଼ ବି। ଆଉ ଏଇଟା ତା ଗାଡ଼ି। This is your car? Okay. ତ Rich?
She's very rich then.
ଓ ଓକେ। ତ ସିଏ ମୋ ସାଙ୍ଗ କହୁଛି ସିଏ ବହୁତ କୋଟିପତି ହେଇଥିବ। ତ ଏଇଟା ଗାଡ଼ିଟା ଆକ୍ଚୁଆଲି ଯେତିକି ଦେଖୁଛନ୍ତି ତାଠୁ ବହୁତ ଲମ୍ବା, କାହିଁକିନା ଇଞ୍ଜିନଟା ହିଁ ଏତେ ଲମ୍ବା। ଆଉ ଏଠି ଗୋଟେ ଆଣ୍ଟିନା ଲାଗିଛି ଦେଖନ୍ତୁ। ଏଇ ଆଣ୍ଟିନାରେ ଆକ୍ଚୁଆଲି ଏମାନେ ତାଙ୍କର ଗୋଟେ ୱାକି ଟକି ଅଛି, ଯେଉଁଥିରେ କି ସେମାନେ କଥା ହୁଅନ୍ତି। ତ ଏଇ ଗାଡ଼ି ଏଇନା ଆମେ ସଫାରିରେ ବାହାରିବା। ଏଠି ଭାଇ ଭାଲୁ ନା ମାଙ୍କଡ଼ ବୁଲୁଛନ୍ତି ହେଇଆଡ଼େ, ମୁଁ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ହେଇ ଦେଖ, ହେଇ ମୁଁ ବେଶୀ ସମୟ ବାହାରେ ରହିବିନି। ତ ଚାଲ ଗାଡ଼ି ଭିତରକୁ। ତ ଏଇଠୁ ପାଣି ଆସିକି ପିଅନ୍ତି ଆକ୍ଚୁଆଲି ଯେଉଁ ଯେତିକି ବି ଜୀବଜନ୍ତୁ ଅଛନ୍ତି। ଆଉ ଇଏ ମ୍ୟାଡ଼ାମ୍ ମୋତେ ବାଘ ଭାଲୁ ଦେଖା, ତୁ କ'ଣ ମୋତେ ଏଠି ପାଣି ଦେଖେଇଲୁଣି? ଆମ ଆଡ଼େ କ'ଣ ନଦୀ ନାହିଁ ନା କ'ଣ? Okay, don't go down, don't go down, madam, don't go down.
Not going, I'm not going.
Okay, so ଏଇଠି ନଦୀ ଅଛି। ଏଇ ନଦୀରେ ସବୁ ଆନିମାଲ୍ ମାନେ ପାଣି ପିଅନ୍ତି। ଆଉ ଇଏ ମୋତେ ନଦୀ ଦେଖାଉଛି, ମୁଁ ବାଘ ଭାଲୁ ଦେଖିତେ ଆସିଥିଲି, କୁଆଡ଼େ ମୋତେ ଡାକିକି ନେଇ ଆସିଲା, ମୋତେ ଡର ଲାଗିଲାଣି। ଚାଲୋ। Here animal drink water. Okay.
Come.
ଏଇଠି ଦେଖ ବବୁନ ଯାଉଛି, ଏଇ ବବୁନ ପଳେଇଲା। ଫିଲ୍ ବହୁତ ଅଲଗା ପ୍ରକାର ଅଛି ଆଉ ଓପେନ୍ ବି ଉପରଟା ହେଇଯିବ। ତ ତିନିଟା ପାର୍ଟ ଅଛି ଏଠି ଓପେନ୍, ଚାରିଟା ପାର୍ଟ। ଏଠି ବି ବାହାରି ପାରିବ, ଏଠି ବି ବାହାରି ପାରିବ, ଏପଟେ ବି ଅଛି ଆଉ ପଛରେ ବି ସିଟ୍ ଖାଲି ଅଛି। ଏଠି 3, 2, 5, 6 ଜଣ ସଫାରି କରିପାରିବେ। ଏପଟେ ମୋ ସାଙ୍ଗ ବସିଛି, ତା ସାଙ୍ଗ ବସିଛି। ଆଉ ଆମ ଡ୍ରାଇଭର ମ୍ୟାଡ଼ାମ ଦେଖନ୍ତୁ, ଡ୍ରାଇଭର ମ୍ୟାଡ଼ାମ ପୁରା ମୁଡ୍ରେ ଗାଡ଼ି ଚଲାଉଛି। ଆଉ ଏଠି ଗୋଟେ ତାଙ୍କର ଦେଖ, ଏଇଠି ରେଡ଼ିଓ ସିଷ୍ଟମ ଅଛି, ୱାକି ଟକି, ସେଇଠିରେ କଥା ହୁଅନ୍ତି ଏମାନେ, କାହିଁକି ନା ସବୁ ଗାଡ଼ି ସହିତ ସମସ୍ତେ କଥା ହେଇପାରିବେ। ଆଉ ଏଠି ଆମ ଖାଇବା ପିଇବା ଜିନିଷ ରଖିଛୁ। ତ ଏଇଠି ଦେଖ ଭାଇ, କ'ଣ ବଣ ଘୁଷୁରୀ, ବଣ ଘୁଷୁରୀ ଭାଇ, ଏ ଭାଇରେ ବଣ ଘୁଷୁରୀ ଆଉ ମାଙ୍କଡ଼ ଏଇଠି ବୁଲୁଛନ୍ତି। ଏଇଠି ଦେଖ ସାମ୍ନାରେ, ଏଇଠି ରହିଥା, ଦେଖାଉଛି ତମକୁ। ଏଇ ସାମ୍ନାରେ ପାର ହଉଛି ବଣ।
Yeah. And the baboons. This big.
A ବାବୁଲ୍ସ, ଏଇଠି ଦେଖ କେତେ ମାଙ୍କଡ଼। ଏଠିକା ମାଙ୍କଡ଼ ଅଲଗା। This is monkey?
Yeah.
Monkey.
Yeah.
ସିଆଡ଼େ ଗୋଟେ ବଣ ଘୁଷୁରୀ ପଳେଇଲା। ଏଇଠି ଦେଖ ମାଙ୍କଡ଼ ମାନଙ୍କୁ। ଏଇଠି ଦେଖିପାରୁଥିବେ ଏଠି ଜେବ୍ରା ମାନେ ଚରୁଛନ୍ତି ଆଉ ସେପଟେ ଜିରାଫ ଅଛନ୍ତି। ତ ଆମେ ସେପଟକୁ ଏଇନା ଯିବା ପାଇଁ ଟ୍ରାଏ କରିବୁ। ଜିରାଫ ବହୁତ ସାରା ଅଛନ୍ତି, ଚାରି ପାଞ୍ଚଟା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଠି ବହୁତ ସାରା ଜିରାଫ ଅଛନ୍ତି। ତ ଏମାନଙ୍କ ପାଖକୁ ଗାଡ଼ିରୁ ଓହ୍ଲେଇ ତ ଏଇନା ପରମିସନ ନାହିଁ। ତ ଏଇଠି ଜିରାଫ ଅଛନ୍ତି ବହୁତ ସାରା ଆଉ ଶୋଇଛନ୍ତି, ଏଇନା ରେଷ୍ଟ ନେଉଛନ୍ତି। ହରିଣ ତ ବହୁତ ସାରା ଅଛନ୍ତି, ଛୋଟ ଛୋଟ ବି, ବଡ଼ ବଡ଼ ବି। ଆଉ ଜେବ୍ରା ତ ସେଇ ଦୂରରେ ଭାଇ ବହୁତ ଅଛନ୍ତି। ହାତୀ ଅଛି ଦେଖିପାରୁଥିବେ। ତ ଆମ ପଟ ଠାରୁ ଟିକେ ଡିଫରେଣ୍ଟ ଅଛି ଆଉ ବଟ୍ ଆମ ପଟ ହାତୀ କ'ଣ ଗ୍ରୁପରେ ରୁହନ୍ତି ଆଉ ସବୁଆଡ଼େ ବୁଲନ୍ତି, ଏତେ ଏଗ୍ରେସିଭ ନୁହଁ। ବଟ୍ ମୋ ସାଙ୍ଗ କହୁଛି କି ଏଠିକା ହାତୀ ବହୁତ ଏଗ୍ରେସିଭ ଥାନ୍ତି, ଟିକେ ରାଗନ୍ତି। ଆଉ ପୁରା ଦାନ୍ତ ଅଛି ତାକୁ ଦେଖ, ପୁରା କେତେ ବଡ଼ ହାତୀଟା। ଆଉ ଟିକେ ବୁଢ଼ା ହେଇଗଲାଣି, ଚାଲି ପାରୁନି। ତ ଏଇଠି ଗୋଟେ ହାତୀ ଦେଖିଲି। ଆଉ କିଛିଟା ବଡ଼ ଆନିମାଲ ଯେମିତି ବାଘ ଆଉ ସିଂହ ଫିଂହ ଗୁଡ଼ାକ ଅପେକ୍ଷା କରିଛି, ସେଗୁଡ଼ା ଦେଖିଲା ପରେ ଇଏ ହବ। ବଟ୍ ପ୍ରୋବ୍ଲେମ୍ ଏଇଟା କି ଗାଡ଼ିରୁ ତ ଓହ୍ଲେଇ ହେବନି, କାହିଁକିନା ଗାଡ଼ିରୁ ଓହ୍ଲେଇବ ମାନେ ମରିବ ଏଠି। ତ ଏଠି ଟେନସନ୍ ନାହିଁ, ବଟ୍ ହାତୀ ଫାତି ତ ଚପେଇ ଦେବେ ନା, ପାଖକୁ ଗଲେ ରିସ୍କ ଅଛି। ଏଠି ଚାଲିଛି ଦେଖ, ତା ମନ ଇଚ୍ଛା ଚାଲିଛି ମୋ ବଡ଼ ଭାଇ। ଜୟ ଗଣେଶ। ଆପଣମାନେ ଜାଣିଥିବେ ଆମର ଇଣ୍ଡିଆର ନ୍ୟାସନାଲ ଆନିମାଲ ଯେମିତି ଟାଇଗର ଅଛନ୍ତି। ତ ଏଠି ଆପଣ ଟାଇଗର ପାଇବେନି, ଏଠି ଲେପର୍ଡ ଅର୍ ଆଉ କ'ଣ?
Lion, Leopard or what all cheetahs are there, but tiger we can't see.
okay. ଚିତା। Tiger ଖାଲି ଇଣ୍ଡିଆରେ ହିଁ ଟାଇଗର।
Not I can see it.
କେତେ ସାରା ଚଢ଼େଇ ଅଛନ୍ତି। ଆଉ ଏଇଠି ଦେଖ, ଏଇଠି କ'ଣ ଗାଧଉଛନ୍ତି। What is the name this one? ଏଇ Hippo.
Hippo. Hippo, hippo, hippo.
ଏଇଠି ଦେଖ, ହିପୋ ଗାଧଉଛନ୍ତି। This is ଗଣ୍ଡା।
ଜଳହସ୍ତି।
ହଁ।
ଜଳହସ୍ତି।
ଏଇଟା ଜଳହସ୍ତି।
হ্যাঁ।
ତ ଏଇଠି ଜଳହସ୍ତି ଶୋଇଛନ୍ତି। ସେପଟେ ବି ବହୁତ ସାରା ଜଳହସ୍ତି ଅଛନ୍ତି। ଏଇଠି ଦିଟା ଅଛନ୍ତି, ଦେଖ ହଲୁଛନ୍ତି। ଆଉ ଏଇଠି ଦେଖ କେତେ ସାରା ପକ୍ଷୀ ଅଛନ୍ତି। ଆଉ ସିରିୟସଲି ଆମ ଇଣ୍ଡିଆ ଠାରୁ ଏଠି ଏତେ ଡିଫରେଣ୍ଟ କାଇଣ୍ଡ ଅଫ୍ ଚଢ଼େଇ ଅଛନ୍ତି ସକାଳୁ।
You see the small crocodile, the baby crocodile.
Small crocodile, where is?
There.
ଓ, ଏଇଠି ଦେଖ ଗୋଟେ କ୍ରୋକୋଡାଇଲ ବି ଶୋଇଛି।
This is crocodile.
ଏଇ ଦେଖ ଗୋଟେ ଏଠି ଯୋଉଟା, ଏଇଟା ହଉଛି କ୍ରୋକୋଡାଇଲ। ଏଇଟା ଦେଖିଲ, ସ୍ମଲ୍ କ୍ରୋକୋଡାଇଲ। ଆଉ ସେପଟେ ଚଢ଼େଇ ବୁଲୁଛନ୍ତି ଭାଇ। ତ ଆମର ଏଠି, ଆମ ସେଠି ତ ଚଢ଼େଇ ସବୁ ମରିଗଲେଣି, ଯେମିତି ଚିଲ ହେଇଗଲେ ଯେଉଁମାନେ ମାଂସ ଖାଆନ୍ତି। ଏବେ ଗୋଟେ ବି ଚିଲ ଆପଣ ଦେଖିତେ ପାଇବେନି, ଶାଗୁଣା ଦେଖିତେ ପାଇବେନି। ଏଠି ଶାଗୁଣା, ଚିଲ ସବୁ ଦେଖିତେ ପାଇବ। ଆକ୍ଚୁଆଲି ଆମେ ଏମିତି ବୁଲୁଛେ ନା, ପାଖରେ ହିଁ ଏତେ ସାରା ଆନିମାଲ ବୁଲୁଛନ୍ତି। ଏଠି ମଣିଷ ବି ରୁହନ୍ତି ଆଉ ଆନିମାଲ ବି ଗୋଟିଏ ଜାଗାରେ। ଘର ବି ଅଛି ଏଇ ଯୋଉ ପାର୍କ ଭିତରେ, କିଛି ଟ୍ରାଇବାଲ ଲୋକଙ୍କ ଘର ବି ଅଛି। ସୋ ଏଇମାନେ କୋଉଠୁ ଆସନ୍ତି actually animal?
Where they are coming?
Yes.
They stay here.
No, some animal come from the Tanzania, you told.
Yeah, the wildebeest.
Old beast, yeah.
But not this one.
Wild beast.
Wild beast.
Yeah.
Okay. ତ କିଛି ଆନିମାଲ ଏଇଟା ସିଜନ ଚାଲିଛି ନା, ତାଞ୍ଜାନିଆ ଆଡ଼ୁ ଏଇନା ଏଇଠିକି ଆସିଥିବେ, ପୁଣି ଏପଟୁ ତାଞ୍ଜାନିଆ ଆଡ଼ୁ ସେପଟକୁ ବି ଯାଆନ୍ତି। ଆଉ ଏକୁ ପଚାରିଲେ ଏମିତି ଚାଲୁଛି, କିଛି ରିସ୍କ ନାହିଁ ତ।
If you want a video, I can send to you the video.
ବାଘ ତ ନାହିଁ, ସେଟା କ'ଣ କୁହନ୍ତି, ଚିତା ଫିତା ମୋ ଉପରେ ଆଟାକ୍ ନ କରନ୍ତୁ, କାହିଁକିନା ଏଠି ପୁରାଟା ହିଁ ଜଙ୍ଗଲ ଅଛି, ଦେଖୁଛନ୍ତି ତ।
If you want a video of wildebeest, I can send to you. Yeah.
ଏଇନା ମେନ୍ ପୁଲ୍ କତିକି ଯାଉଛୁ କିଛି ଦେଖିବା ପାଇଁ। ଆଉ ଇଏ ମ୍ୟାଡ଼ାମ୍ ମୋତେ ଗାଇଡ଼ କରୁଛନ୍ତି। ଯାହା ହଉ, ମୋତେ କିଛି ହେଲେ କିଏ ଆସିଲେ ଏକୁ ସାମ୍ନାକୁ ଠେଲିଦେବେ। Also photographer?
Yeah.
ଓହୋ, ନୁ ଏଇ ଫଟୋ, ଇଏ ଆକ୍ଚୁଆଲି ଗୋଟେ ଫଟୋଗ୍ରାଫର ବି ଅଛି। ତ ମୋତେ ଲାଗୁଛି ଏମିତିକା ଝିଅ ଗୋଟେ ବାହା ହେଇଗଲେ ମୋ ସବୁ ସେ ବୁଝିପାରୁଛି। ନିକନ ପ୍ରମୋସନ୍ କରିଥିଲା ନା, ବାସ୍ ମୋ ସାଙ୍ଗରେ ରହିବ, ଡିଓପି କରିବ। ଏଇଠି ଦେଖିପାରୁଥିବେ କେତେ ସାରା ଜଳହସ୍ତି ଅଛନ୍ତି। ଆଉ ଏପଟେ ଦେଖ ସବୁ ଗାଧଉଛନ୍ତି ଆରାମସେ। ଶଳା ପୁରା ମୋର ରଜା ଛୁଆ ଭଳିଆ ପୁରା ପାଣିରେ ପଡ଼ିକି ରହିଛନ୍ତି। ଏତେ ବଡ଼ ଗୋଟେ ଜଳହସ୍ତି ମୁଁ କେଉଁଠି ଦେଖିନଥିଲି। ମୁଁ ଖାଲି ଆନିମଲ୍ ଗୁଡ଼ାକ ଇଏରେ ଦେଖିଥିଲି ନନ୍ଦନକାନନରେ, ବଟ୍ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ପୁରା ମାନେ ବାହାରେ। ତ ମୁଁ ଆକ୍ଚୁଆଲି ଜାଣିନି, ମୋତେ ବହୁତ ସାରା ଆନିମଲ୍ ନାଁ ବି ଜାଣିନି ଆଉ ଆନିମଲ୍ ମାନଙ୍କର ଖାଦ୍ୟ ବି ଜାଣିନି। ତ ଏଇନା ପଚାରିବି ୟାକୁ। କାନ୍ନା କାନ୍ନା ଭାଇ। So hippos whole day stay in water?
Horse. Yeah. Yeah, they stay in water, and then late evening they come out to graze until 6 a.m. in the morning.
Okay.
But always the dominant male is left near the pool to graze around. That is to protect the pool from the other dominant male from other pools.
Okay. Okay. Okay, so what the food?
They eat grass.
Grass.
Yeah, they come out by from 6:30 p.m.
Okay.
to 6 a.m. in the morning.
Okay.
Yeah, for grazing. But the dominant male will be remaining around the pool to protect.
Two time. Actually ସକାଳେ 6ଟା ବେଳେ ଆଉ ସନ୍ଧ୍ୟା 6ଟା ବେଳେ ଯୋଉ ତାଙ୍କର ଯୋଉ ସ୍ତ୍ରୀ ଲୋକ ଥିବେ, ଯୋଉ ଗଣ୍ଡା ମାନଙ୍କର, ଜଳହସ୍ତି ମାନଙ୍କର,
If you come here by 10 a.m., all of them are just lying out of
ଜଳହସ୍ତି ମାନେ ଆକ୍ଚୁଆଲି ଯୋଉ ଲେଡିଜ ଥିବେ ଜଳହସ୍ତି ମାନଙ୍କର, ସେମାନେ ଆସିକି ଏଇଠୁ ଗ୍ରାସ ସବୁ ଘାସ ଫାସ ନେଇକି ଯିବେ। ଆଉ ଯିଏ ମେଲ୍ ଥିବେ ସେମାନେ ସେଠି ରହିବେ, କାହିଁକିନା ଏଠି ଗୋଟେ ପୁଲ୍ ଅଛି, ସେଠି ଗୋଟେ ପୁଲ୍ ଅଛି, ତାଙ୍କର ଅଲଗା ଅଲଗା ଗୋଟେ ଏରିଆ କରିଦେଇଛନ୍ତି। ଯଦି ପୁଅ ଛୁଆ ବି ପଳେଇ ଆସିବେ ତାଙ୍କ ସାଙ୍ଗରେ ଖାଇବା ପାଇଁ ବାହାରକୁ, ସିଏ ଭାଇ ଲଢ଼େଇ ଲାଗିଯିବେ। ତ ଏମିତି ଅଛି ତାଙ୍କର ଷ୍ଟୋରି ଭାଇ। ମାନେ ମଣିଷ ଜୀବନରେ ତ ଲଢ଼େଇ ମୁଁ ଶୁଣିଥିଲି, ପାଣି ହସ୍ତୀଙ୍କ ଜୀବନରେ ବି ଲଢ଼େଇ ଭାଇ। କୋଉଠି ବି ରହି କମ, ସମସ୍ତଙ୍କ ଜୀବନରେ ଟିକେ ନା ଟିକେ ପ୍ରୋବ୍ଲେମ ଅଛି। ଓକେ।
ଠିଆ ହେଇଗଲା, ବଟ୍ ଗାଈ ରକମ ଦେଖାଯାଉଛନ୍ତି, କିନ୍ତୁ ଅଲଗା କ'ଣ ସିଂହର କ'ଣ ଶିଙ୍ଗରେ ମାଟି ଫାଟି ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆଉ ଆଗରେ ବି ବହୁତ ସାରା ଅଛନ୍ତି। ଏଇଠି ଦେଖ କେତେ ସାରା ଭାଇରେ, ଏତେ ଗୁଡ଼ା ମାନେ ମୋ ଲାଇଫରେ ଦେଖିନି। ତ ଏମାନଙ୍କୁ ଆକ୍ଚୁଆଲି ଟୋପି କୁହାଯାଏ ତ ଇଂଲିଶରେ, ଆଉ ଓଡ଼ିଆରେ କ'ଣ ମୋତେ କମେଣ୍ଟ କରିକି କହିବେ। ଏଠି ଶୋଇଛନ୍ତି ଦେଖ। ଆମ ଗାଡ଼ି ଏପଟେ ଅଛି ଆଉ ଆମେ ଓହ୍ଲେଇକି ପଳେଇ ଆସିଛୁ। ଇଏ ଦେଖ ଫଟୋ ସେଲ୍ଫି ନେଉଛି ତାର। ଭାଇ, କେତେ ସାରା ଟୋପି ଏଠି ଅଛନ୍ତି, ଜେବ୍ରା ଅଛନ୍ତି। ମୁଁ ଲାଇଫରେ ଏତେ ଗୁଡ଼ା ଆନିମଲ ପାଖରୁ ଦେଖିନଥିଲି। ଏପଟେ ଦେଖ, ମୁଁ ପୁରା ପୁରା ମାନେ ମନ ଖୁସି ହେଇଯାଇଛି ମୋର। ଏ ଦେଖ ଏପଟେ କେତେ ଠିଆ ହେଇଛନ୍ତି। This is the wild life. ଏକୁ ଦେଖ, ଇଏ ଜେବ୍ରା ସାଙ୍ଗରେ ଫଟୋ ଉଠେଇବା ବୋଲି କେମିତି ହଉଛି ତାର। ଭାଇ, ଆମେ ଅଲରେଡ଼ି ଲେଟ୍ ଅଛୁ। ଆଉ ଆମର ଏଠି ଟାୟାର ପଙ୍କଚର ହେଇଗଲା, ଗୋଟେ କଣ୍ଟା ପଶି ଯାଇଛି ଦେଖ ଶଳା, ପୁରା ଆମ ବେଡ୍ ଲକ୍ରେ ଭାଇ। ଏଇନା ଚେଞ୍ଜ କଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ଆମେ ଆନିମଲ୍ ଦେଖିବୁ ବୋଲି, ଆଉ ଯେଉଁ ବଡ଼ ବଡ଼ ଆନିମଲ୍ ଗୁଡ଼ା ଅଛନ୍ତି, ଲାୟନ୍ ଫାୟନ୍, ଆଉ ଏପଟେ ତ ଏଇଗୁଡ଼ା ବୁଲୁଛନ୍ତି ଯେ ଜେବ୍ରା ମୁଁ ବହୁତ ସାରା ଦେଖି ସାରିଲିଣି। ହେଇ ଦେଖ, ତା ପଛପଟେ କେତେ ଗୁଡ଼ା ଜେବ୍ରା ବୁଲୁଛନ୍ତି ହେଇ ତ। ବଟ୍ ଆମ ଗାଡ଼ିଟା ପଙ୍କଚର ହେଇଗଲା, ସେଇଟା ହିଁ ଟିକେ ଟେନସନ୍ ଲାଗୁଛି। ତ ଏଇନା ଗାଡ଼ି ଟାୟାର ଚେଞ୍ଜ କରିବୁ କି ସେଇଭଳିଆ ଯିବୁ, ସେଇଟା ଭାବୁଛୁ। ଆଉ ସାମ୍ନାରେ ସବୁ ବୁଲୁଛନ୍ତି। ଟାୟାର ଚେଞ୍ଜ ଚାଲିଛି। ତିନି ଜଣ ତିନିଟା ଗାଡ଼ି ଆସିଲାଣି ଆମକୁ ହେଲ୍ପ କରିବା ପାଇଁ। ଆକ୍ଚୁଆଲି ଆମେ ଖାଇବା ନେଇକି ଆସିଥିଲୁ ଆଉ ଚା ନେଇକି ଆସିଥିଲୁ। ତ ଆକ୍ଚୁଆଲି ଏମିତିକା ଭ୍ୟୁ ସାଙ୍ଗରେ ଏଇନା ଚା ପିଇବୁ। ଆକ୍ଚୁଆଲି ଏଇଠି ଆମର ଦେଖ, କିଛି ସ୍ନାକ୍ସ ନେଇକି ଆସିଥିଲୁ, ବିସ୍କେଟ୍ ବଗେରା, କୋଲ୍ଡ ଡ୍ରିଙ୍କସ୍, ଆଉ ଏଇଠି ଏଇଥିରେ ଚା ଅଛି। ତ ଆକ୍ଚୁଆଲି ଏଇନା ଆମେ ଏଇଠି ଚା ପିଇବୁ, ସେତିକି ଭିତରେ ଟାୟାର ଚେଞ୍ଜ ହେଇଯିବ, ଟାଇମ୍ ୱେଷ୍ଟ କରିବାର ନାହିଁ। ତ ଇଏ ସକାଳେ ଚା ବନେଇକି ଆଣିଥିଲା। ତ ଆମ ଗାଡ଼ି ଠିକ୍ ହେଇଯାଇଛି, ତାଙ୍କୁ ଟିକେ thank you କହିଦିଏ। Thank you so much, brother. Thank you, thank you so much. Okay. Thank you, man. Asante. Thank you so much. Okay, bye bye, bye bye. ତ ଆମ ଗାଡ଼ି ଠିକ୍ କରିକି ଏମାନେ ଗଲେ। ଏବେ ଏତେ ସାରା ଜେବ୍ରା ସାଙ୍ଗରେ ଦେଖିଛନ୍ତି, ଦେଖନ୍ତୁ ସବୁ ବୁଲୁଛନ୍ତି। କେମିତିକା ରାସ୍ତାରେ ଗାଡ଼ି ପାର ହଉଛି ଦେଖ। ଏ ଭାଇ, ଆଉ ଗୋଟେ ଗାଡ଼ି ଆସିଲା ପଛରେ। ଜଙ୍ଗଲ ସଫାରି ସାଙ୍ଗରେ ଅଫରୋଡିଂର ମଜା ମିଳିଯାଉଛି ମତେ। ଚାଲ, ଏଇନା ଆମେ ଲାୟନ ଖୋଜିତେ ଯାଉଛେ। ଲାୟନ କି ଦେଖିପାରୁଛ? ଓ ଭାଇ, କେତେ ସାରା ଜେବ୍ରା ଦେଖ ମୋ ପଛପଟେ, ବହୁତ ହି ଇଣ୍ଟରେଷ୍ଟିଂ। ଆମକୁ ଲାୟନ ମିଳିଯାଇଛନ୍ତି। ତ ମୋ ସାମ୍ନାରେ ସେମାନେ ଶୋଇଛନ୍ତି, ପାଞ୍ଚଟା ନା ଛଅଟା ଅଛନ୍ତି। ଆଉ ଏଇଟା ସବୁଠୁ ଫେମସ୍ ଆକ୍ଚୁଆଲି ଯେଉଁ ମାସାଇ ମାରାର Rongai Rongai pride.
Rongai. Rongai Pride.
ତ this is the Rongai pride.
Yeah, Rongai Pride, the famous pride of Masai Mara.
Okay, ଏଇଟା ଫେମସ୍ ପାର୍ଟ। ତ ଦେଖ ଏଇଠି ଶୋଇଛନ୍ତି କେତେ ଗୁଡ଼ା ଲାୟନ। ଓ ମାଇ ଗଡ୍, ସିଏ କୁଆଡ଼େ ଗୋଟେ ଯାଉଛି ଦେଖ। ତ ଦେଖିପାରୁଥିବେ ଏଇଠି ଲାୟନ ଦେଖିବା ପାଇଁ କେତେଟା ଗାଡ଼ି ଆସିଛି। ସେପଟେ ବି କେତେ ଲୋକ ଠିଆ ହେଇଛନ୍ତି, ଆଉ ସେଇଠି ବି କିଛି ଲାୟନ ଅଛନ୍ତି, ଆଉ ଏଇଠି କିଛି ଅଛନ୍ତି। ଆଉ ମୁଁ ଗାଡ଼ି ଉପରକୁ ପଳେଇ ଆସିଲି କି ଏଠୁ ଟିକେ ଭଲିକି ମୁଁ ଦେଖିପାରେ। ସେପଟେ ଯେଉଁ ଲାୟନ ଥାନ୍ତି ୟା ବାଘ ଥାନ୍ତି, ସେମାନେ ତ ଆଟାକ୍ କରନ୍ତି, ବଟ୍ ଏଇମାନେ ବହୁତ ହି ଶାନ୍ତ, ମାନେ ଏତେ ନାଇଁ ଡେଞ୍ଜରସ୍ ନାହାନ୍ତି। ତ ଏଠି ଲୋକଙ୍କୁ ଏତେ ଆଟାକ୍ କରନ୍ତିନି। ବାସ୍ ତମେ ଧର ମସ୍ତାନି କରିବ ତାଙ୍କ ସହିତ, ନିହାତି ଖାଇବେ ସେମାନେ। ଫଟୋଗ୍ରାଫର ବି କିଛି ଆସିଛନ୍ତି ଏଠି ଦେଖ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ଆଉ ଏଇଟା ଆକ୍ଚୁଆଲି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ ବି ଏଇଟା ଫେମସ୍। ଆପଣମାନେ ଯେତେ ଡିସ୍କଭରି ଚ୍ୟାନେଲ୍ ଦେଖିଛନ୍ତି, ସବୁ ଏଇଠି ହିଁ ଆସିକି ସୁଟ୍ ହୁଏ। ବହୁତ ସାରା ଜାଗାରେ କ୍ୟାମେରା ଲାଗିଛି। ଆଉ ମେନ୍ କଥା କ'ଣ ଜାଣିଛନ୍ତି? ଏଠି ଆପଣ ଯେତେବେଳେ ବି ଆସିବେ, ଗୋଟେ 70-200 ଲେନ୍ସ ନେଇକି ଆସିବେ, ଆଉ ଗୋଟେ 70-200, 70-300, ସେଇ ଯେଉଁ ଟେଲିଫଟୋ ଲେନ୍ସ, ସେଇଥିରେ ସେଇଟା ନେଇକି ଆସିଲେ ଏଠି ଫଟୋ ଆଉ ଭିଡ଼ିଓ ପାଇଁ ବହୁତ ହି ଭଲ। ଏମାନେ ସମସ୍ତେ ଟେଲିଫଟୋ ଲେନ୍ସ ନେଇକି ଆସିଛନ୍ତି ଦେଖ। ତ ଏଇଠି ଶୋଇଛି, ଆଉ ସେଇଠି ବି କିଛି ଅଛନ୍ତି ଦେଖ, ସେଇଠି ବସିଛନ୍ତି। ମୁଁ ନନ୍ଦନକାନନରେ ସିଂହ ଦେଖିଛି, ବଟ୍ ଏମିତି ପାଖରୁ କି ଓପେନ୍ ଏରିଆରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଦେଖ, ତିନିଟା ସିଂହ ଶୋଇଛନ୍ତି ଏଇଠି।
ଏଇଠି ଗୋଟେ ଦେଖିପାରୁଛୁ ଓଟ ପକ୍ଷୀ କେମିତି ଚାଲିଛି। ଆଉ ଇଏ ହେଉଛି ଫିମେଲ୍ ଓଟ ପକ୍ଷୀ। ଆଉ ତା ଗୋଡ଼ଟା ଓଟ ଭଳିଆ ହିଁ ହେଇଛି। ସିରିୟସଲି, ମାନେ ଓଟଙ୍କର ଗୋଡ଼ ଯେମିତି, ସେଇଭଳିଆ ହିଁ ଗୋଡ଼, ସେ ଚାଲି ଚାଲିକା ଯାଉଛି ଦେଖ।
Kwa hivyo pia walikuwa tuna picha ya huyo.
ଜଙ୍ଗଲ କଇଁଚ ବୁଲୁଛି ଦେଖ। ଆଉ ବ୍ଲାକ୍ କଲର୍ କଇଁଚ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇ ଆଉ ପଥର ଭଳିଆ ଟାଣ ହେଇଯାଇଛି। ତ ଏଇଠି ଅଛି ଦେଖ। ଆଉ ମୁଁ ବାହାରକୁ ପଳେଇ ଆସିଛି ଗାଡ଼ିରୁ, ମୋତେ ଡର ଲାଗୁଛି। ଏଇଟା ଥିଲା ଚିତାର ଏରିଆ, ଆଉ ୟାକୁ ଦେଖିବା ପାଇଁ ଆସିଥିଲି। ଆଉ ଛୋଟରୁ ଛୋଟ ଜିନିଷ ଏଠି ତୁମକୁ ମିଳିବ, ବଡ଼ ବି ଛୋଟ ବି, ଏମିତି ସବୁ ମୁଁ କହିଲି ବା ସବୁ ଜିନିଷ ଏଠି ମିଳିଯିବ। ବଟ୍ ଭିଡ଼ିଓରେ ସେସବୁ ଜିନିଷ ଦେଖେଇବନି, ସେଥିପାଇଁ ବାହାରକୁ ପଳେଇ ଆସିଲି। Is going far. ଏଥିରେ ଦେଖିପାରୁଥିବେ ଜିରାଫ ଅଛନ୍ତି। ଆଉ ଜିରାଫ ମାନେ ଯେତେବେଳେ ଆପଣ ଦେଖିବେ କି ଦୌଡ଼ୁଥିବେ, ସେତେବେଳେ ବହୁତ ହି ସ୍ଲୋ ମୋସନରେ ଦୌଡ଼ନ୍ତି, ଲାଇକ୍ ଯେମିତି ଆମେ ସ୍ଲୋ ମୋସନ୍ ମୁଭି ଦେଖୁଛେ, କାହିଁକିନା ତାଙ୍କର ପଛ ଗୋଡ଼ଟା ବହୁତ ଛୋଟ ଥାଏ ଆଉ ଆଗ ଗୋଡ଼ଟା ବହୁତ ମାନେ ହାଇଟ୍ ଥାଏ, ସେଥିପାଇଁ। ଏଇଠି ଦେଖିପାରୁଥିବେ ଗୋଟେ ଚିତା ଅଛି। ଏ ଗଛ ଉପରେ କାହିଁ ଚଢ଼ିକି ଶୋଇଛି ମୁଁ ବୁଝିପାରୁନି। ମୋ ପଛରେ ଦେଖିପାରୁଥିବେ କେତେ ସାରା ଜେବ୍ରା ଅଛନ୍ତି। ଆପଣଙ୍କୁ ଏଠି ସଫାରି ବେଳେ ଏମିତି ହିଁ ଜେବ୍ରା ରାସ୍ତାରେ ଦେଖାଯିବ। ଜେବ୍ରା ହିଁ ସବୁଠୁ ଅଧିକା ଏଠି ଅଛନ୍ତି। ତାପରେ ଟାଇଗର, ଯେଉଁ ଟାଇଗର କହିଲେ, ଲାୟନ, ସିଂହ ଆଉ ଯେଉଁ ଚିତା, ସେମାନଙ୍କୁ ଆପଣଙ୍କୁ ଖୋଜିତେ ପଡ଼ିବ। ଆମେ ଗୋଟେ ଘଣ୍ଟା ହେଲା ଖୋଜୁଛୁ, ପାଉନୁ। ତ ଦେଖୁଛୁ। ଆଉ ଆମେ ଯେଉଁଠୁ ଆସିଲୁ ଲାୟନ, ସେଇ ଲାୟନଟା ଶୋଇଥିଲା ଶୋଇଥିଲା। ଆମେ ଯେତେବେଳେ ଜଷ୍ଟ ବାହାରି ଆସିଲୁ, 5 ମିନିଟ୍ ପରେ ସିଏ ଗୋଟେ କିଲ୍ କରିଦେଲା, ଇଏ ହଣ୍ଟିଂ କଲା ଇଏକୁ କ'ଣ ଜେବ୍ରାକୁ। ଭାଇ, ଆମେ ମିସ୍ କରିଦେଲୁ। ତ ଗୋଟେ ଭାଇକି କହିଛି, ଭାଇ ମୋ ପାଇଁ ଫୁଟେଜ୍ ରଖିଥିବୁ ଭିଡ଼ିଓ କରିକି, ମୁଁ ଗଲେ ନେଇଯିବି ତୋ କତିରୁ, ମୋ ବ୍ଲଗ୍ରେ ପକେଇବି। ତ ସେଇଟା ହିଁ ଦେଖୁଛି। ଦେଖନ୍ତୁ ଗୋଟେ ବଣ ଘୁଷୁରୀ ବୁଲୁଛି, ଗୋଟେ ନାହିଁ ଦି ତିନିଟା ଅଛନ୍ତି, ବଟ୍ ସନ୍ଧ୍ୟା ହେଇଗଲାଣି ତ ଜଣା ପଡୁନି। ତ ସେଇଠି ଦେଖ, ଏପଟେ ଗୋଟେ ବଣ ଘୁଷୁରୀ ଅଛି, ଏପଟେ ଗୋଟେ। ତାଙ୍କର ଦାନ୍ତ ବି ଅଛି ଦେଖ ସାମ୍ନାରେ। ଏକ ଧର ଇଏ ଧର କାମୁଡ଼ି ଦେବ ନା, ଜୀବନ ପଳେଇବ। ଫାଇନାଲି ଆମ ସଫାରି ସରିଯାଇଛି। ଇଏ ଥିଲେ ବହୁତ ହି ଭଲ ଗାଇଡ୍ କଲେ ଆଉ ବହୁତ ଭଲ ଗାଡ଼ି ଚଲାଉଛି। ମୁଁ ତାକୁ କହିଲି ମୋତେ ଏଠି ହେଲ୍ପର କରିକି ରଖିଦେ, ମୁଁ ତୋ ସାଙ୍ଗରେ ରହିବି। But I told my subscriber, I am that you driver, I give me job for the helper. Suppose your tire is leak, I do the repair.
Yeah. No worries.
ମୁଁ କହିଲି ତ ଟାୟାର ପଞ୍ଚର ହେଲେ ରିପେୟାର କରିଦେବି। ଓକେ। ଆଉ ଇଏ ମୋ ସାଙ୍ଗ ଥିଲା। ତ ଆପଣମାନେ କେବେ ବି ଧର ବୁକ୍ କରୁଛନ୍ତି ସଫାରି ୟା କେବେ ବି ଇଚ୍ଛା ଅଛି ତମ ଟ୍ରିପ୍, ଏଇଟା ବହୁତ ହି ଭଲ ଜାଗା, ମୁଁ ରେକମେଣ୍ଡ କରିବି। ଆପଣ ଧର କେନିଆ ଆସୁଛନ୍ତି ତାହେଲେ ଏଠି ଆସିପାରିବେ। ମୁଁ ତ ଯେହେତୁ ମୋ ସାଙ୍ଗ ଥିଲା ଆଉ ସିଏ ଯେଉଁ ପିଲା ଥିଲା ସମସ୍ତେ ମାନେ ତାଙ୍କ ଫ୍ୟାମିଲି, ଇଏ ତାଙ୍କ ଫ୍ୟାମିଲି ରିଲେଟିଭ୍, ତ ଏଠି ହୋଟେଲରେ ବି ଆଜି ବି ରହିବା ପାଇଁ କହୁଥିଲେ, କିନ୍ତୁ ମୋ ଲାପଟପ୍ ରୁମ୍ରେ ଭୁଲି ଯାଇ ପାଇଁ ଫେରିକି ଯିବାକୁ ପଡ଼ିବ ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଉ ଅପଲୋଡ଼ କରିବା ପାଇଁ, ଟାଇମିଂ ମ୍ୟାନେଜ୍ କରୁଛି ଆପଣମାନଙ୍କ ପାଇଁ। ନହେଲେ ଏମାନେ ବହୁତ ହି କେୟାର ନେଇଥିଲେ ମୋର ଏଠି ଆଉ ଇଏ ସବୁ ଆରେଞ୍ଜ କରିଥିଲେ। ତ ଯଦି ଆପଣ ଆସୁଛନ୍ତି ତାହେଲେ ମୁଁ ଦେଖିକି କଣ୍ଟାକ୍ଟ ପକେଇଦେବି ଡିସ୍କ୍ରିପ୍ସନରେ, ନହେଲେ ଆପଣ ଆସିଲେ ମୋତେ ମେସେଜ୍ କରିଦେବେ, ଶସ୍ତାରେ କରିଦେବି। ଆଉ what is the price, suppose one family come here, three people yeah two people, so come here and doing safari, so how much dollar?
Whole Package, whole
Whole package, suppose stay and everything.
Only
For the safari vehicle, During high season is 200 USD.
Yes. Okay.
Low season we make it 180 USD.
Okay.
For the accommodation, 200 USD or 150. It depends with the camp you choosing. Because We have choices.
Per person.
Yeah, per person.
ତ 200ରୁ 150, 150ରୁ 200 US dollar stay and safari.
Safari is different.
Safari is different.
For the park fee is 80 USD. Yeah. For the safari, $80
80 dollar.
$80.
Per person.
Per person.
Per person.
ᱟᱢ ᱡᱟᱦᱟᱸ ᱞᱮᱠᱟᱢ ᱦᱮᱡ ᱠᱟᱱᱟ, ᱟᱢᱟᱜ ᱫᱚ $80 ᱠᱚ ᱦᱟᱛᱟᱣ ᱠᱮᱭᱟ᱾
80 dollar. ତ ମୁଁ ଯେମିତି ଆସିଛି ତ ସେମିତି ହେଲେ ପର ପର୍ସନ୍ ଆମର $80 କରି ପଡ଼ିଥାନ୍ତା। ତାପରେ ତମ ଗାଡ଼ି ଖର୍ଚ୍ଚ ଅଲଗା, ଏଠିକି ଆସିକି ପହଞ୍ଚିଲା ପରେ ସେମିତି ତ ଧରିନିଅ ଜଣକା 200ରୁ 250 ଡଲାର ଖର୍ଚ୍ଚ ହେବ ଆଉ ଏଠି ଆସିକି ରହିକି ସଫାରି କରିକି ଯିବା ପାଇଁ। ତ ଆସିପାରିବେ। ସେଇଟା ହିଁ ଆଜିକା ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଧର ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଚାଲ।